ଦର୍ଶକ ବନ୍ଧୁ ନମସ୍କାର। ଆଜିର ଦିନକୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ବିଦ ସୁଜାତା। ଆଜି 29 ତାରିଖ ସୋମବାର। ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ଜାଣିବା ଆମେ 12ଟି ରାଶିର ରାଶିଫଳ ବିଷୟରେ। ଆଜିର ପ୍ରଥମ ରାଶି ମେଷ ରାଶି। ମେଷ ରାଶି, ଆଜି ଆପଣ କାହା ସହିତ ବି କଳି ଝଗଡ଼ା କରନ୍ତୁ ନାହିଁ, ଦିନଟି ନହେଲେ ଅଶାନ୍ତିରେ ପଳେଇଯିବ। ବୃଷ ରାଶି, ସମାଜରେ ଆଜି କିଛି ଆପଣ ପ୍ରତିଷ୍ଠା ଲାଭ କରିବେ, କିଛି ବଡ଼ କରି ଦେଖାଇବେ, ଯେଉଁଥିରେ କି ଆପଣଙ୍କୁ ଟୋଟାଲ ସମାଜରୁ ହିଁ ପ୍ରଶଂସା ମିଳିବ। ମିଥୁନ ରାଶି, ଆପଣ ସବୁବେଳେ ବାହାରକୁ ଗଲାବେଳେ ନିଜ ବଡ଼ ଅଧିକାରୀମାନଙ୍କଠୁ, ନିଜ ବାପା ମାଆଙ୍କଠୁ କିଛି ସଲାହ ନେଇକି ଯାଆନ୍ତୁ, ତେବେ ଯାଇକରି ଆପଣ କର୍ମ ଠିକ୍ ହେବ, ନହେଲେ ଆପଣ ପିଲାଳିଆମି କରୁଛନ୍ତି। କର୍କଟ ରାଶି, ଆପଣ କିଛି ବିଭିନ୍ନ ପ୍ରକାର ଚିନ୍ତାକୁ ନେଇକରି ପୁରା ମୁଣ୍ଡକୁ ଏକଦମ ବ୍ଲକ୍ କରି ବସିଛନ୍ତି, ମେଡ଼ିଟେସନ୍ କରନ୍ତୁ। ସିଂହ ରାଶି, ତୃତୀୟ ବ୍ୟକ୍ତିର ଏଣ୍ଟ୍ରି, ରିଲେସନ୍କୁ ଦେଖନ୍ତୁ, ନିଜ କର୍ମକ୍ଷେତ୍ରକୁ ଦେଖନ୍ତୁ, ନହେଲେ ବହୁତ କିଛି ହରାଇବାକୁ ପଡ଼ିବ। କନ୍ୟା ରାଶି, ଅଫିସରେ ପଦୋନ୍ନତି ମିଳିବ, ଦିନଟି ଆପଣ ଖୁସିରେ ଯିବ। ତୁଳା ରାଶି, ଦୁଇଟା କ୍ଷେତ୍ରରେ ଗୋଡ଼ ଦେଇଛନ୍ତି, ଦୁଇଟା ଯାକ କ୍ଷେତ୍ରରୁ ଆପଣଙ୍କୁ ଆଜି ସଫଳ ମିଳୁଛି, ଲୋକଙ୍କ ବ୍ଲେସିଂ ବି ରହୁଛି ଆପଣଙ୍କ ଉପରେ, ଦିନଟି ଆପଣଙ୍କର ବହୁତ ଭଲରେ ଯିବ। ବିଛା ରାଶି, ନିଜ ବାପା ଆପଣଙ୍କୁ ତାଙ୍କ ପୈତୃକ ସମ୍ପତ୍ତି ଆଜି ଆପଣଙ୍କୁ ଦାନ ଦେଉଛନ୍ତି। ଧନୁ ରାଶି, ଆପଣଙ୍କୁ ଆଜି କିଛି ସହଯୋଗର ହାତ ଲୋକ ବଢ଼େଇବେ। ଆପଣ ବହୁତ ପରିଶ୍ରମୀ, କିନ୍ତୁ ସଠିକ୍ ଭାବରେ କର୍ମ କରୁନାହାନ୍ତି। ଲୋକଙ୍କର ସହଯୋଗ ମିଳିବ, କାମ ଆପଣ ସୁଚାରୁ ରୂପେ ଆରମ୍ଭ ହେବ। ମକର ରାଶି, ଆଜି ଆପଣଙ୍କ ନକାରାତ୍ମକ ଶକ୍ତି ଘେରି ରହୁଛି, ଯାହା ସାଙ୍ଗରେ ବି କଥା କହୁଛନ୍ତି ରୁଡଲି କହୁଛନ୍ତି, ଶାନ୍ତ ରୁହନ୍ତୁ, ନଚେତ ସମ୍ପର୍କ ଖରାପ ହେଇଯାଇପାରେ। କୁମ୍ଭ ରାଶି ବ୍ୟକ୍ତିବିଶେଷମାନଙ୍କର ଆଜି କେମିତି ରହିବ ଦିନଟି? ସବୁ କାମ ପୁରାପୁରି ବନ୍ଦ, ଆଜିର ଦିନଟି ହିଁ ସେଇଭଳି। ମେଡ଼ିଟେସନ୍ କରନ୍ତୁ, ନିଜକୁ ହିଲ୍ କରନ୍ତୁ, ତେବେ ଯାଇକି ଆପଣଙ୍କ କର୍ମ ଅତି ସୁରୁଖୁରୁରେ ଆରମ୍ଭ ହୋଇପାରିବ। ମୀନ ରାଶି, ଷ୍ଟୁଡେଣ୍ଟମାନେ ଯଦି କିଛି ନୂଆକିରି ଆରମ୍ଭ କରିବାକୁ ଯାଉଛନ୍ତି ପାଠପଢ଼ା, ତାହେଲେ ଆପଣ ଆଜି ଆରମ୍ଭ କରନ୍ତୁ। ଆଜି ପାଇଁ ଗୋଟିଏ ଟିପ୍ସ, ଯଦି ପିଲାମାନେ ଆମର କୌଣସି କଥା ମାନୁନାହାନ୍ତି, ବାପା ମାଆ ମାନେ ବହୁତ ମନ ଦୁଃଖ କରୁଛନ୍ତି, ତେବେ ଗୋଟିଏ କାମ କରିବେ, ଅମାବାସ୍ୟା ଦିନରୁ ଗୋଟିଏ ରାଶି ତଳରେ 9ଟା ଗୋଲମରିଚ ପକାଇ ସନ୍ଧ୍ୟାବେଳେ ଦୀପଟିଏ ଜାଳନ୍ତୁ 21 ଦିନ। 21 ଦିନ ପରେ ନିଜେ ଫିଲ୍ କରିବେ ଛୁଆ ମଧ୍ୟରେ କିପରି ସୁଧାର ଆସୁଛି। ଦର୍ଶକ ବନ୍ଧୁ, ରହିଲି ଆଜି ପାଇଁ ଏତିକି, ନମସ୍କାର।